ମୋ ନାଁ ଜିତେନ୍ଦ୍ର କୁମାର ମହାନ୍ତି, ପ୍ରେସିଡେଣ୍ଟ ଅଛି ମୁଁ କ୍ରିଏଟିଭ୍ ଡ୍ୟାନ୍ସ ଷ୍ଟୁଡ଼ିଓର।
ଯେହେତୁ ପିଲାଙ୍କୁ ଟ୍ୟାଲେଣ୍ଟ ଦେଖିବା ପାଇଁ ଗୋଟେ ପ୍ରୟାସ।
ହଁ, ପିଲାଙ୍କୁ ଇଏ କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି। ତାଙ୍କ ସିଏ ହିଁ ମାଧ୍ୟମ, ତାଙ୍କରି ମାଧ୍ୟମ ହିଁ ଏଇ ମେସେଜଟା ସ୍ପ୍ରେଡ୍ କରିହେବ ସବୁଆଡ଼େ। ଆଉ ସେମାନେ ବି ଏଇ ଜିନିଷରୁ କିଛି ଶିଖିବେ। ପ୍ୟାରେଣ୍ଟସ୍ ମାନେ ବି ପିଲାଙ୍କ ଉପରେ ପିଲାଙ୍କୁ ଛାଡ଼ିବେ, ମାନେ ଏସବୁ ଜିନିଷ ଇଏ କରିବା ପାଇଁ। ସାଧାରଣତଃ ଷ୍ଟଡି ଲାଇନ୍କୁ ସମସ୍ତେ ପସନ୍ଦ କରନ୍ତି ପ୍ୟାରେଣ୍ଟସ୍ ମାନେ, ତାଙ୍କର ବି ଇଏ ରହିବ। ସେଥିପାଇଁ ଏଇ ମେସେଜଟା ସ୍ପ୍ରେଡ୍ କରିବା ପାଇଁ ଏଇ ଯୋଜନା କରାଯାଉଛି ପ୍ରତିବର୍ଷ। ଏଇଟା ହେଉଛି ସିଜନ୍ 10। ହଁ, ଆଉ ଅଧିକ କ'ଣ କହିବି? ସବୁ ତ ଆମର ସେକ୍ରେଟାରୀ ଆତିଶ ଅଛି, ସେ ସବୁ ମ୍ୟାନେଜ୍ କରି ନେଇଯାଉଛି, ସେଥିପାଇଁ।
ସମସ୍ତ ଗାର୍ଡ଼ିଆନଙ୍କୁ ମେସେଜ କ'ଣ?
ସବୁ ଗାର୍ଡ଼ିଆନ୍ ମାନେ ସମସ୍ତେ ଏମିତି ପିଲାମାନଙ୍କୁ, ତାଙ୍କ ପିଲାମାନଙ୍କୁ ବିଶ୍ୱାସର ସୁଯୋଗ ଦିଅନ୍ତୁ ଆଉ ତାଙ୍କ ସହିତ ଜଡ଼େଇ ରୁହନ୍ତୁ, ଯେଉଁଥିରେ କି ତାଙ୍କର ଡେଭଲପମେଣ୍ଟ ହେବ। କାହିଁକିନା ବାପା ମାଆଙ୍କର ଇଏ ଆଶୀର୍ବାଦ ନହେଲେ ପିଲା ଡେଭଲପ୍ କରିବା ଟିକେ ଇଏ ହେବ, ପ୍ରୋବ୍ଲେମ୍ ହେବ। ଆଉ ତାଙ୍କର ସପୋର୍ଟ ବି ଦରକାର।
ଗୁଡ୍ ଇଭିନିଂ, ଜ୍ୟୋତି ସେନ। ଆମର ରଜର ବି ମାହୋଲ ଚାଲିଛି। ଆମର ପ୍ରତିବର୍ଷ ଏମିତି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ଷକୁ ବର୍ଷ ହୋଇଥାଏ। ଇଣ୍ଟରନ୍ୟାସନାଲରୁ ବି ଆମର ଆର୍ଟିଷ୍ଟ ମାନେ ଆସିଥାନ୍ତି। ପ୍ରତିବର୍ଷ ଆମେ ଏମିତି ହିଁ ବହୁତ ଭଲ ଭାବରେ, ବହୁତ ବଡ଼ ଆକାରରେ ଆମେ ସେଲିବ୍ରେସନ୍ କରିଥାଉ। ତାଙ୍କର ଯାହା ବି ଟ୍ୟାଲେଣ୍ଟ ଥାଏ, ସେ ଆସିକି ଏଠି ଆମର ଶୋ କରିଥାନ୍ତି। ହଁ, କ୍ଲାସିକାଲ ହଉ, କଣ୍ଟେମ୍ପ, ହିପ୍ ହପ୍, ବହୁତ ପ୍ରକାର ଏମିତି ଡ୍ୟାନ୍ସ ଫର୍ମ ଅଛି। ତ ଫର୍ମରେ ଏମିତି ସବୁ ଆସିକି ଦେଖେଇଥାନ୍ତି।
ଜୟ ଜଗନ୍ନାଥ। ମୋ ନାଁ ଅତୀଶ ରଞ୍ଜନ ରାଉତ। ମୋର ପ୍ରତ୍ୟେକ ବର୍ଷ ଏଇ କମ୍ପିଟିସନ୍ ହେଇଯାଉଛି, ଯାହାର ନାଁ ହେଲା Creative Dance Studio present Talent Factor। କାଲି ଗୋଟେ ଅଲ୍ ଓଡ଼ିଶା ଡ୍ୟାନ୍ସ କମ୍ପିଟିସନ୍ ହେଇଥିଲା। ସବୁ ଡିଷ୍ଟ୍ରିକ୍ଟରୁ କାଲି ପିଲା ଆସିଥିଲେ। କାଲକାଟାଠୁ ଧରିକି, ମୁମ୍ବାଇଠୁ ଧରିକି କାଲି ସବୁ ଡିଷ୍ଟ୍ରିକ୍ଟରୁ କାଲି ପିଲା ଆସିଥିଲେ। କମ୍ପିଟିସନ୍ ବହୁତ ଟଫ୍ ଥିଲା। ଆଉ ନ୍ୟାସନାଲ୍ ଜଜ୍ ବି ଆମର ଆସିଥିଲେ, ଯେମିତିକି ଆସିଥିଲେ ଆମର ନିମ୍ବଲ ଫଙ୍ଗ, HHIର ଜଜ୍। ବହୁତ ଗୁଡ଼େ ଜଜମେଣ୍ଟ ଆସିଥିଲେ। ବହୁତ ବଢ଼ିଆ ଟଫ୍ ଥିଲା ବହୁତ କମ୍ପିଟିସନ୍। ଆଜି ତାର ରେଜଲ୍ଟ ଆଉ ୱିଥ୍ ଆମର କ୍ରିଏଟିଭ୍ ଡ୍ୟାନ୍ସ ଷ୍ଟୁଡ଼ିଓର ଫଳାଫଳ ରେଜଲ୍ଟ, ତ ସେଇଟାକୁ ଆମେ ଆଜି ସେଲିବ୍ରେଟ୍ କରୁଛୁ। 10ମତମ ଏଇଟା ଟ୍ୟାଲେଣ୍ଟ ଫ୍ୟାକ୍ଟର ସିଜନ୍ 10। ତ ଆଶା କରୁଛୁ ଏମିତି ଆଗକୁ ଆହୁରି ଆହୁରି କିଛି ପୁରୀ ପାଇଁ ଆସୁଛି, ନୂଆ ନୂଆ ଜିନିଷ କିଛି କରିବୁ ଆଉ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ମିଳୁ, ଏମିତି ଆହୁରି କିଛି ନୂଆ ନୂଆ ହଉ। ମୁଖ୍ୟ କ'ଣ, ପିଲାମାନଙ୍କର ଟ୍ୟାଲେଣ୍ଟଟାକୁ ଆମେ ଦେଖିବାକୁ ଚାହୁଁଛୁ ବା ପୁରୀରେ କେତେ, ପୁରୀ ତ ଗୋଟେ କଳାର କ୍ଷେତ୍ର, ତ ଆମେ ଦେଖିବାକୁ ଚାହୁଁଛୁ ପିଲାଙ୍କର କେତେ ଟ୍ୟାଲେଣ୍ଟ ଏଇଠି ଅଛି। ବାହାରୁ ଜଜ୍ ସେଥିପାଇଁ ଆମେ ଡାକୁଛୁ। ପିଲାଙ୍କର ଏଇଠି ସେ ଜଜ୍ ଦେଖିକି କାଲି ପୁରା ଅଲଗା ପ୍ରକାର ସିନ୍ କଲେ, ଓଡ଼ିଶାରେ ଏମିତି ସିନ୍ ଅଛି। ତ ସେଇଟା ଶୁଣିକି ବହୁତ ଖୁସି ଲାଗୁଛି। ଆମ ପିଲା ବି କାହାଠାରୁ ବି କମ୍ ନୁହଁ, ଆହୁରି ଆଗକୁ ଯିବେ। କମ୍ପିଟିସନ୍ ଏମିତି ପିଲାଙ୍କ ପାଇଁ ମଞ୍ଚ ନେଇକି ଆସୁଛୁ। ଆହୁରି ଆଗକୁ ଆହୁରି ଏମିତି ଚେଷ୍ଟା କରିବୁ, ଆହୁରି ଆଗକୁ ଭଲ ହଉ।